ଜଙ୍ଗଲରେ ଭାଲୁଟିଏ ଥିଲା। ସେ ବହୁତ ଗର୍ବୀ ଆଉ ଦୁଷ୍ଟ ପ୍ରକୃତିର ଥିଲା। ଦିନେ ସେ ଜଙ୍ଗଲରେ ବୁଲିବା ବେଳେ ହଠାତ୍ ଦେଖିଲା କିଛି ପିମ୍ପୁଡ଼ି ମିଶିକି ଗୋଟାଏ ହୁଙ୍କା ତିଆରି କରୁଛନ୍ତି। ସେ ତାଙ୍କ ପାଖରେ ଯାଇ ପହଞ୍ଚିଲା ଆଉ କହିଲା,
ଏତେ ଛୋଟ ଛୋଟ ପିମ୍ପୁଡି ହେଇ ଏତେ ବଡ ହୁଙ୍କା ତିଆରି କରୁଛ, ତମେ ମାନେ ରହିବାକୁ ତ ଗୋଟାଏ ଛୋଟିଆ ଗାତଟେ ବି କାଫି।
ନାଇଁ ଭାଲୁ ଭାଇ, ଏ ହୁଙ୍କା ଆମେ ଆମ ପାଇଁ ତିଆରି କରୁନୁ।
ଆଉ?
ସାପ ଭାଇ ଆମକୁ ଏଇଠି ତାଙ୍କ ପାଇଁ ଗୋଟେ ହୁଙ୍କା ତିଆରି କରିବାକୁ କହିଥିଲେ ତ, ସେଥିପାଇଁ ଆମେ ତାଙ୍କ ପାଇଁ ହୁଙ୍କା ତିଆରି କରୁଛୁ।
ହଁ ଭାଇ, ତମେ ଯଦି କହିବ ତାହେଲେ ଆମେ ତମ ପାଇଁ ବି ଗୋଟାଏ ଗୁମ୍ଫା ତିଆରି କରିଦବୁ।
ଅନ୍ଧ ହେଇ ଚାନ୍ଦକୁ ହାତ ବଢେଇଲେ। ତମ ପିମ୍ପୁଡି ଜାତିକୁ ଯଦି ମୁଁ ଫୁଙ୍କି ଦେବି ନା, ତାହେଲେ ତମେ ଉଡ଼ିକି ଯାଏ ଆର ପଟ ଜଙ୍ଗଲରେ ପଡିବ। କହିଲେ କଣ ନା ମୋ ପାଇଁ ଗୁମ୍ଫା ତିଆରି କରିବେ।
ଭାଲୁ କଥା ଶୁଣି ପିମ୍ପୁଡ଼ିମାନେ ବହୁତ ରାଗିଗଲେ। ସେମାନେ ରାଗରେ ତାକୁ କାମୁଡ଼ି ପକେଇଲେ।
ଇଲୋ ବୋଉଲୋ, ମରିଗଲି, ଆ ମରିଗଲି ଲୋ ବୋଉ, ଆ ମରିଗଲି, ମରିଗଲି ଲୋ ବୋଉ। ଇଲୋ ବୋଉଲୋ, ମରିଗଲି, ଆ ମରିଗଲି ଲୋ ବୋଉ, ଆ ମରିଗଲି, ମରିଗଲି ଲୋ ବୋଉ।
ଭାଲୁ ଡେଇଁ ଡେଇଁ ପିମ୍ପୁଡ଼ିମାନଙ୍କ ହୁଙ୍କାକୁ ଭାଙ୍ଗି ପକେଇଲା। ପିମ୍ପୁଡ଼ିମାନେ ବଡ଼ ଚିନ୍ତାରେ ପଡ଼ିଲେ। ଆଉ କିଛି ଉପାୟ ନ ପାଇ ସେମାନେ ସିଧା ଯାଇ ସିଂହ ପାଖରେ ପହଞ୍ଚିଲେ।
କଣ ହେଲା? ଏଠିକି କାହିଁକି ଆସିଛ? ଛୋଟ ଜାତିର ପ୍ରାଣୀ ହେଇ ତମର ସାହସ କେମିତି ହେଲା ମୋ ଗୁମ୍ଫାକୁ ଆସିବାକୁ?
ମହାରାଜ, କ୍ଷମା କରନ୍ତୁ, ଆମ ପାଖରେ ଏଠିକି ଆସିବା ଛଡା ଆଉ ଅନ୍ୟ କୌଣସି ବି ଉପାୟ ନଥିଲା। ଆମେ ବହୁତ ବଡ ବିପଦରେ ପଡିଛୁ।
ବିପଦ? କାଇଁ, କଣ ହେଇଛି କି ତମର?
ମହାରାଜ,
ସିଂହ ସବୁ ଶୁଣିବା ପରେ କହିଲା,
ଶୁଣ, ତମେ ମାନେ ଭାଲୁକୁ କାମୁଡି ବଡ ଭୁଲ କରିଛ। ଆଉ ଛୋଟ ଜାତି ହେଇକି ଜଙ୍ଗଲରେ ପଶୁମାନଙ୍କ ପାଇଁ ଗୁମ୍ଫା ହୁଙ୍କା ଆଦି ଗଢିକି ତମେ ସବୁଠାରୁ ବଡ ଭୁଲ କରିଛ।
ହେଲେ ମହାରାଜ,
ମୁଁ ଆଉ କିଛି ବି ଶୁଣିବିନି, ଚାଲିଯାଅ ଏଠୁ।
ଆମ କଥା ଶୁଣନ୍ତୁ ମହାରାଜ।
ମୁଁ କହିଲି ନା ମୁଁ କିଛି ବି ଶୁଣିବିନି। ଏଠୁ ଯାଉଛ ନା ମୁଁ ତମମାନଙ୍କୁ ମୋ ପଞ୍ଝାରେ ଚକଟି ମାରିଦେବି?
ପିମ୍ପୁଡ଼ିମାନେ ମନ ଦୁଃଖରେ ସିଂହ ଗୁମ୍ଫାରୁ ଫେରି ଆସିଲେ। ବାଟରେ ପୁଣି ତାଙ୍କର ଭାଲୁ ଦେଖାହେଲା। ସେ ପିମ୍ପୁଡ଼ିମାନଙ୍କୁ ଥଟ୍ଟା କରି କହିଲା,
କିରେ, ରାଜାଙ୍କ ପାଖକୁ ମୋ ନାଁରେ କହିବାକୁ ଯାଇଥିଲଟି? ଓ କଣ ହେଲା? କିଛି ଘଟିଲା?
ହସ ଭାଲୁ ଭାଇ, ଯେତେ ପାରୁଛ ହସ। ତମର ବି ବେଳ ଆସିବ, ସେତେବେଳେ ତମକୁ କେହି ପଚାରିବେନି।
ଯାଉଛ ନା ଦେଖିବ ଏବେ, କହିଲେ କଣ ନା ମୋର ବେଳ ପଡିବ।
ତମେ କିଛି ଭଲ କଲନି ଭାଇ, ବେଇମାନି କଲ ଆମ ସହ।
ମୁଁ ବେଇମାନି କଲି? ତମ ଜାତିଟା ବେଇମାନ। ମୁଁ ମହୁ ଆଣିକି ଗୁମ୍ଫାରେ ରଖିଲେ ତମେ ପହଞ୍ଚି ତାକୁ ଚୋରି କରିକି ନେଇଯାଅ। ଯାଅ ଯାଅ, ତମମାନଙ୍କ ସହ ଗପି ମୁଁ ମୋ ମୁଣ୍ଡ ଖରାପ କରିବାକୁ ଚାହୁଁନି।
ଭାଲୁ କଥାରେ ପିମ୍ପୁଡ଼ିମାନେ ବହୁତ ଅପମାନିତ ହେଲେ। ସେମାନେ ମୁଣ୍ଡ ତଳକୁ କରି ଚାଲିଗଲେ। ଦିନକର କଥା, ପିମ୍ପୁଡ଼ିମାନେ ଗୋଟିଏ ଆଖୁ କିଆରିକୁ ଗଲେ। ଆଉ ସେଠୁ କିଛି ଆଖୁ ଆଣି ଫେରୁଥିଲେ। ସେତିକି ବେଳେ ତାଙ୍କୁ ଗୋଟିଏ ହରିଣ ଦେଖିଲା।
ଆରେ ବା, ଏଇ ଆଖୁଗୁଡ଼ା ଭାରି ସୁଆଦିଆ ହେଇଥିବ। ଯାଉଛି ତାଙ୍କୁ କିଛି ମାଗି ଖାଇବି।
ହରିଣ ଯାଇ ପିମ୍ପୁଡ଼ିମାନଙ୍କ ପାଖରେ ପହଞ୍ଚିଲା।
ଆରେ ଭାଇମାନେ, କଥା କଣ? ଏତେ ସୁଆଦିଆ ଆଖୁ କୋଉଠୁ ପାଇଲ?
ଆରପଟ ଜଙ୍ଗଲ ପାଖରେ ଗୋଟାଏ ଗାଁରେ ଭଲ ଆଖୁ କିଆରିଟାଏ ଅଛି, ସେଇଠୁ ପାଇଲୁ ଏଇ ଆଖୁ।
ଆରେ ବାଃ, ଜାଣିଛ ଭାଇମାନେ, ଏଇ ଆଖୁ ଦେଖି ମୋର ଏଗୁଡାକୁ ଖାଇବାକୁ ଭାରି ଲୋଭ ହଉଛି। ମତେ ଗୋଟାଏ ଖାଇବାକୁ ଦିଅନ୍ତନି?
ହଁ ନିଶ୍ଚୟ, ଏଇ ନିଅ।
ପିମ୍ପୁଡ଼ିମାନେ ହରିଣକୁ ଗୋଟାଏ ଆଖୁ ଖାଇବାକୁ ଦେଲେ। ଗୋଟାଏ ଆଖୁ ଖାଇବା ପରେ ହରିଣ ଆଉ ଲୋଭ ସମ୍ଭାଳି ପାରିଲା ନାହିଁ। ସେ କଣ କଲା ନା, ସବୁ ଆଖୁ ତାଙ୍କଠୁ ଛଡେଇ ନେଇ ଖାଇଦେଲା।
ଇଏ ତମେ କଣ କଲ ଭାଇ? ତମେ ଆମର ସବୁ ଆଖୁ ଖାଇଦେଲ। ଆମେ ଏବେ କଣ କରିବୁ? ଆମ ପିଲାମାନେ କଣ ଖାଇବେ?
ଚୁପ୍ କର। ଚୋରି କରି ଆଖୁ ଆଣୁଛ, ସେଥିରେ ପୁଣି ମୁହଁ କାଢୁଛ। ଚୋର ଜାତି କୋଉଠିକାର।
ଆଉ ତମେ ତ ସେଇ ଚୋରି ଜିନିଷ ନେଇକି ଖାଇଲ, ଏତେ କଥା କାହିଁକି କହୁଛ?
ପିମ୍ପୁଡ଼ି ଆଉ ହରିଣଙ୍କ ଭିତରେ ବହୁତ ସମୟ ପର୍ଯ୍ୟନ୍ତ ଯୁକ୍ତିତର୍କ ଚାଲିଲା। ହରିଣ ଆଉ କିଛି ଉପାୟ ନ ପାଇ ସବୁ ପଶୁମାନଙ୍କୁ ବଡ଼ ପାଟିରେ ଡାକିଲା, ଆଉ ସେମାନେ ଆସି ପହଞ୍ଚି ପିମ୍ପୁଡ଼ିମାନଙ୍କୁ ଚୋର ଜାତି କହି ତାଙ୍କୁ ଥଟ୍ଟା କଲେ। ସେତିକି ବେଳେ ହଠାତ୍ କିଛି
ଏମାନଙ୍କ ସହ ଏଇଆ ହବା ଦରକାର।
ନାଇଁ ଭାଇ, ଏମିତି କୁହନି। ଯେତେ ଯାହା ହେଲେ ସେମାନେ ଆମ ସହ ଏତେ ବର୍ଷ ଧରି ଚଳି ଆସିଛନ୍ତି। ତାଙ୍କ ବିପଦ ବେଳେ ଆମେ ଛିଡ଼ା ହବା ଦରକାର।
ତାହେଲେ କୁହ, ଆମେ ଏବେ କଣ କରିବା?
ପିମ୍ପୁଡ଼ିମାନେ ମିଶିକି ଶିକାରୀମାନଙ୍କୁ କାମୁଡ଼ି ପକେଇଲେ। ଶିକାରୀମାନେ କଷ୍ଟ ସହି ନ ପାରି ସେଠୁ ଚାଲିଗଲେ, ଆଉ ଜାଲ ତଳେ ପଡ଼ି ଛିଡ଼ିଗଲା।
ଆମକୁ କ୍ଷମା କରିଦିଅ ଭାଇମାନେ।
ମୁଁ ନ ବୁଝି ନ ସୁଝି ତମକୁ କେତେ କଣ କହିଛି, ମତେ କ୍ଷମା କରିଦିଅ।
ହଁ ଭାଇମାନେ, ପାରୁଛ ଯଦି ମତେ କ୍ଷମା କରିଦିଅ।
ଶୁଣ, ଆଜିଠୁ ମୁଁ ଘୋଷଣା କରୁଛି, ଆଜିଠାରୁ ଜଙ୍ଗଲରେ ସମସ୍ତେ ସମାନ। କେହି ବି କୌଣସି ଜନ୍ତୁଙ୍କୁ ତାଙ୍କର ଜାତିକୁ ନେଇ ଥଟ୍ଟା କରିବେନି। ଯିଏ ଏମିତି କାମ କରିବ ସେ କଠୋର ଦଣ୍ଡ ପାଇବ। କୌଣସି ଜାତି କିମ୍ବା ପ୍ରାଣୀ ଛୋଟ ନୁହନ୍ତି, ସମସ୍ତେ ସମସ୍ତଙ୍କ ଜାଗାରେ ଠିକ୍।